ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆପଣ ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗୋଲଗୋତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଯୀଶୁ ନିଜେ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. Hallelujah. ଆସନ୍ତୁ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମ୍ଭେମାନେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କରୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ। ସାଧୁ ପାଉଲଙ୍କର ଫିଲିପିୟ ମଣ୍ଡଳୀ ପ୍ରତି ଲେଖିଥିବା ପତ୍ର, ଅଧ୍ୟାୟ 4, ପଦ ସଂଖ୍ୟା 2। ଫିଲିପିୟ ଅଧ୍ୟାୟ 4, ପଦ ସଂଖ୍ୟା 2ରୁ ଶୁଣିବା। ପ୍ରଭୁଙ୍କଠାରେ ଏକ ମତ ହେବାକୁ ମୁଁ ଏୟୋଦିୟ ଆଉ ସିନ୍ତିକେକୁ ଅନୁରୋଧ କରୁଛି। ବିଶ୍ୱସ୍ତ ସିସିଗମ ଏହି ମହିଳାମାନଙ୍କୁ ସାହାଯ୍ୟ କରିବାକୁ ତୁମକୁ ମଧ୍ୟ ମୁଁ ଅନୁରୋଧ କରୁଛି, କାରଣ ଏହି ମହିଳାମାନେ କ୍ଲେମନ୍ତ ଆଉ ମୋର ଅନ୍ୟ ସହକର୍ମୀମାନଙ୍କ ସଙ୍ଗରେ ସୁସମାଚାର କାର୍ଯ୍ୟରେ ପରିଶ୍ରମ କରୁଛନ୍ତି। ସେମାନଙ୍କ ନାମ ଜୀବନ ପୁସ୍ତକରେ ଲେଖା ଅଛି। Praise the Lord. Hallelujah. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ତ ଗୋଟିଏ ତୀର୍ଥଯାତ୍ରାରେ ଅଛୁ। ଆମର ଲକ୍ଷ୍ୟ ଆମେ ସ୍ୱର୍ଗରେ କେମିତି ଆମେ ପହଞ୍ଚିବୁ। ସ୍ୱର୍ଗ ରାଜ୍ୟ ହିଁ ଆମର ଲକ୍ଷ୍ୟ। ହେଲେ ପ୍ରସ୍ତୁତିର ଏହି ସମୟ କେମିତି ଆମେ ଭଲ ଭାବରେ ପ୍ରସ୍ତୁତ ହେବା, ସେ ବିଷୟରେ କେତେଟା ଶିକ୍ଷା ସାଧୁ ପାଉଲଙ୍କ ଠାରୁ ପାଇବା ପାଇଁ ଆମେ ଚେଷ୍ଟା କରିବା। ଫିଲିପିଆ ଲୋକମାନଙ୍କୁ ପାଉଲ କହନ୍ତି କେତେକ ନାରୀମାନଙ୍କୁ ସାହାଯ୍ୟ କରିବା ପାଇଁ। ଆଉ କାହିଁକି ସେହି ନାରୀମାନେ ତାଙ୍କର ପାଉଲଙ୍କର ଧ୍ୟାନ ଦଳକୁ, ରୋଟରୀ ଟିମ୍କୁ ସାହାଯ୍ୟ କରୁଛନ୍ତି? ଏହି ମହିଳାମାନେ କ୍ଲେମନ୍ତ ଆଉ ମୋର ଅନ୍ୟ ସହକର୍ମୀମାନଙ୍କ ସଙ୍ଗରେ ସୁସମାଚାରର କାର୍ଯ୍ୟରେ ପରିଶ୍ରମ କରିଛନ୍ତି। ସେମାନଙ୍କ ନାମ ଜୀବନ ପୁସ୍ତକରେ ଲେଖାଯାଇଛି। ମାନେ ଧ୍ୟାନ ଦଳକୁ ସାହାଯ୍ୟ କରୁଥିବା ମହିଳାମାନେ, ତେଣୁ ସେମାନଙ୍କର ନାଁ ଜୀବନ ପୁସ୍ତକରେ ଲେଖାଯାଇଛି। Praise the Lord. Hallelujah. ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଜୀବନ ପୁସ୍ତକରେ ଆମର ନାଁ ଅଛି କି? ସତ ଆମେ ତୀର୍ଥଯାତ୍ରୀମାନେ, ସ୍ୱର୍ଗ ହିଁ ଆମର ଲକ୍ଷ୍ୟ। ବେଳେବେଳେ ଆମେ ଟିକେ ବସିକି ଜୀବନ ଟିକେ ସମୀକ୍ଷା କରିବାଟା ଭଲ। ସତରେ ମୋର ନାଁ ଜୀବନ ପୁସ୍ତକରେ ଅଛି କି? ମୁଁ ଏଟା କରିଛି, ସେଟା କରିଛି, ସେଟା ସବୁ ସକାଳଟାରେ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଟାରେ ସକାଳ ପର୍ଯ୍ୟନ୍ତ ମୁଁ ବହୁତ ବ୍ୟସ୍ତରେ ଏକା ମୁଁ ଅଛି। ହଉ, ସିଧାସଳଖ ନିଜକୁ ଏ ପ୍ରଶ୍ନ ପଚାରିବା ଦରକାର, ମୋ ନାମ ଜୀବନ ପୁସ୍ତକରେ ଅଛି କି? ସାଧୁ ପାଉଲ କେତେଜଣ ସ୍ତ୍ରୀ ଲୋକମାନଙ୍କୁ ଫିଲିପିୟ ମଣ୍ଡଳୀକୁ ରେକମେଣ୍ଡେସନ୍, ସୁପାରିଶ ପତ୍ର କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କର, କାହିଁକି ସେମାନେ ସାଧୁ ପାଉଲଙ୍କର ରିଟ୍ରିଟ୍ ଟିମ୍, ଧ୍ୟାନ ଦଳକୁ ସାହାଯ୍ୟ କଲେ। ସେମାନଙ୍କ ନାଁ ଜୀବନ ପୁସ୍ତକରେ ଅଛି। ଏବେ ତୁମେମାନେ ସେମାନଙ୍କୁ ସାହାଯ୍ୟ କର। ମାନେ ଜୀବନ ପୁସ୍ତକରେ ନାଁ ଲେଖିବା ପାଇଁ ବଢ଼ିଆ ଗୋଟିଏ ଉପାୟ ହେଉଛି ବାକ୍ୟ ପ୍ରଚାର କରିବା ବା ବାକ୍ୟ ପ୍ରଚାର କରୁଥିବା ଦଳକୁ, ଧ୍ୟାନ ଦଳକୁ ସାହାଯ୍ୟ କରିବା। Praise the Lord. କେମିତି? ପ୍ରାର୍ଥନା, ଉପସ୍ଥିତି ଆଉ ଅର୍ଥ ମାଧ୍ୟମରେ। ୟେସ୍, ଜୀବନ ପୁସ୍ତକରେ ଯଦି ନା ଲେଖା ହେବା ଦରକାର, ସାଧୁ ପାଉଲ 2000 ବର୍ଷ ପୂର୍ବେ ଆମ୍ଭମାନଙ୍କୁ ଦେଇଥିବା ଏହି ଉପଦେଶ। ହେଲେ ଆମେ ନିଜେ ଏହି ପ୍ରଶ୍ନ ପଚାରିବାର ଅଛି, ମୁଁ ବା ଆମ ପରିବାର ତରଫରୁ ଆମର ନାଁ ଜୀବନ ପୁସ୍ତକରେ ଲେଖା ଅଛି କି? ଚିନ୍ତା କରିବା ଦରକାର ମୋର ଭାଇ ଓ ଭଉଣୀମାନେ। ୟେସ୍, ହେଲେ ପ୍ରଥମ ମୋର ବା ଆମର ନାଁ ଜୀବନ ପୁସ୍ତକରେ ଅଛି କି? ଜୀବନ ପୁସ୍ତକରେ ନାଁ ଲେଖା ପାଇବା ପାଇଁ ଆମ ତରଫରୁ କ'ଣ କରିବାକୁ ପଡ଼ିବ? ବାକ୍ୟ ପ୍ରଚାର କରିଥିବା ଧ୍ୟାନ ଦଳଗୁଡ଼ିକୁ ସାହାଯ୍ୟ, ପ୍ରାର୍ଥନା, ଉପସ୍ଥିତି, ମାନେ ଧ୍ୟାନ କେନ୍ଦ୍ରକୁ ଆସିବେ। ମୋର ଧ୍ୟାନ କେନ୍ଦ୍ର ତ ନବଜୀବନ ଧ୍ୟାନ କେନ୍ଦ୍ର, ଅଲ୍ଲଡ଼ା, ଗଜପତି ଜିଲ୍ଲାରେ। ଆସିବା ପାଇଁ ବସ୍ ଅଛି, ଟ୍ରେନ୍ ଅଛି। ଯେଉଁମାନଙ୍କ ଦରକାର ମୋତେ ଟିକେ କଣ୍ଟାକ୍ଟ କରନ୍ତୁ। ପାଖରେ ଗୋଟିଏ ରେଲୱେ ଷ୍ଟେସନ ବି ଅଛି, ଗୁଣପୁର ରେଲୱେ ଷ୍ଟେସନ। ବିଶେଷ କରି ରାଜା ରାଣୀ ରାଉରକେଲା ଗୁଣପୁର ଗୋଟିଏ ଟ୍ରେନ୍ ସବୁ ଅଛି, ବା ବିଶାଖାପଟନମ ଗୁଣପୁର, ଆହୁରି ପୁରୀ ଗୁଣପୁର। ହେଲେ ଜୀବନ ପୁସ୍ତକରେ ଲେଖା ପାଇବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଏହି ଧ୍ୟାନ କେନ୍ଦ୍ର ଦେଉଛନ୍ତି। ବାକ୍ୟରେ ଆଗେଇବା। ଫିଲିପିଓ 4:4, ପ୍ରଭୁଙ୍କଠାରେ ସର୍ବଦା ଆନନ୍ଦିତ ହୁଅ। ମୁଁ ପୁନର୍ବାର କହେ, ଆନନ୍ଦିତ ହୁଅ। ତୁମ୍ଭମାନଙ୍କ ଶିଷ୍ଟାଚାର ସମସ୍ତଙ୍କ ନିକଟରେ ସ୍ପଷ୍ଟ ଜଣାଯାଉ। ପ୍ରଭୁ ନିକଟବର୍ତ୍ତୀ ଅଟନ୍ତି। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସବୁ ବିଷୟରେ ପ୍ରାର୍ଥନା ଓ ଧନ୍ୟବାଦ ପୂର୍ବକ ତୁମ ଅନୁରୋଧ ଈଶ୍ୱରଙ୍କ ନିକଟରେ ଜଣାଅ। Praise the Lord, hallelujah. ହେଲେ ଜୀବନ ପୁସ୍ତକରେ ନାଁ ଲେଖିବା ପାଇଁ ଷ୍ଟେପ୍ ନେଲା ପରେ, ମାନେ ଯେଉଁଆଡ଼େ ବାକ୍ୟ ପ୍ରଚାର ହେଉଛି ସେମିତିକାର ଥିବା ଧ୍ୟାନ ଦଳ ସଙ୍ଗେ ମିଶିଲା ପରେ, ସେମାନଙ୍କୁ ସପୋର୍ଟ ଦେଲା ପରେ ସାଧୁ ପାଉଲ କହନ୍ତି, ଆନନ୍ଦିତ ହୁଅ। Praise the Lord, hallelujah. କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ଟେନସନରେ ରହ ନାହିଁ। ହେଲେ ଆମର ବିଷୟ ଗୁଡ଼ିକ ସବୁ କ'ଣ କରିବା? ନିଶ୍ଚୟ ଆମେ ସମାଜରେ, ଆମେ ପୃଥିବୀରେ ଅଛୁ ନା, ନିଶ୍ଚୟ ଆମ୍ଭମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର, ପିଲାମାନଙ୍କ ପାଠ ପଢ଼ାଇବା ଦରକାର, ଏଇଟା ଦରକାର, ସେଇଟା ଦରକାର, ସବୁ ଠିକ୍ ଅଛି। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସବୁ ବିଷୟରେ ପ୍ରାର୍ଥନା ଓ ଧନ୍ୟବାଦ ପୂର୍ବକ ତୁମ ଅନୁରୋଧ ଈଶ୍ୱରଙ୍କ ନିକଟରେ ଜଣାଅ। Praise the Lord, hallelujah. ପ୍ରାର୍ଥନା, ତୁମର ସବୁ ବିଷୟ ଗୁଡ଼ିକ ସାଧୁ ପାଉଲ ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ପ୍ରଭୁ ଆଉ ସାଧୁ ପାଉଲଙ୍କ ମାଧ୍ୟମରେ କହନ୍ତି, ସବୁ ବିଷୟରେ ପ୍ରାର୍ଥନା ଆଉ ଧନ୍ୟବାଦ ପୂର୍ବକ ତୁମ ଅନୁରୋଧ ଈଶ୍ୱରଙ୍କ ନିକଟରେ ଜଣାଅ। ପ୍ରାର୍ଥନା ମାନେ ସେ ସଦା ପ୍ରଭୁଙ୍କ ସଙ୍ଗେ ବି କନେକ୍ଟେଡ୍, ତାଙ୍କ ସଙ୍ଗେ ସେ ସମ୍ପର୍କରେ ରୁହନ୍ତୁ। କାହିଁକି? ସେ ହେଉଛନ୍ତି ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ। ହେଲେ ଆମର ଟେନସନ୍, ଆମର ପ୍ରାର୍ଥନା ଆବଶ୍ୟକତା ଗୁଡ଼ିକ ଯାହା ସବୁ ପ୍ରାର୍ଥନାରେ ପ୍ରଭୁଙ୍କ ଚରଣ ତଳେ କୁମାରୀ ମରିୟାଙ୍କର ମଧ୍ୟସ୍ଥତାରେ ଯଦି ଆମେ ଉତ୍ସର୍ଗ କରିବାକୁ ଆମେ ପ୍ରସ୍ତୁତ, ତାପରେ ଧନ୍ୟବାଦ ପୂର୍ବକ ପ୍ରଭୁ ସେ ପ୍ରାର୍ଥନା ଶୁଣି ସାରିଛନ୍ତି ବୋଲି ଆମେ ବିଶ୍ୱାସ କରିବା। ତେଣୁ କରି ଏକା ପାଉଲ କହିଲେ ବାକ୍ୟ 4, ଫିଲିପିଓ 4:4, ପ୍ରଭୁଙ୍କ ଠାରେ ସର୍ବଦା ଆନନ୍ଦିତ ହୁଅ। ମୁଁ ପୁନର୍ବାର କହେ, ଆନନ୍ଦିତ ହୁଅ। ମୋର ଟେନସନ୍ ସବୁ ମୋତେ ଦିଅ। ଯୀଶୁ ଆମ୍ଭମାନଙ୍କୁ କହନ୍ତି, ଆମ ବିଷୟରେ ଆମ୍ଭମାନଙ୍କ ଠାରୁ ଯୀଶୁ ଚିନ୍ତିତ, ମୋର ଭାଇ ଓ ଭଉଣୀମାନେ। ତେଣୁ ଆମର ଅଭାବ, ଆମର ଅସୁବିଧା, ଆମର ଦୁଃଖ କଷ୍ଟ ସେ ପ୍ରଭୁଙ୍କ ଚରଣ ତଳେ ଆମେ ଉତ୍ସର୍ଗ କରିବା। ଏମିତି ସବୁ ଥିବା ଜଣେ ବ୍ୟକ୍ତି ଥିଲେ ସାଧୁ ପାଉଲ। ତେଣୁକରି ଏକା ସେ କହିପାରିଲେ ଫିଲିପିଓ 4:13ରେ, ଯିଏ ମୋତେ ଶକ୍ତିଶାଳୀ କରନ୍ତି ତାଙ୍କ ସାହାଯ୍ୟରେ ମୁଁ ସବୁକିଛି କରିପାରିବି। ଯିଏ ମୋତେ ଶକ୍ତିଶାଳୀ କରନ୍ତି ତାଙ୍କ ସାହାଯ୍ୟରେ, ଯେଉଁ ସଦାପ୍ରଭୁ ମୋତେ ସୃଷ୍ଟି କରିଅଛନ୍ତି, ଯେଉଁ ସଦାପ୍ରଭୁ ମୋ ପାଇଁ ଜୀବନ ଦେଉଛନ୍ତି, ତାଙ୍କ ସାହାଯ୍ୟରେ ଆମେ ବିଶ୍ୱାସୀମାନେ ପ୍ରତ୍ୟେକ ଜଣ ଆଉ ଟେନସନରେ ରହିବା ଦରକାର ନାହିଁ। ଆମେ ଯେଉଁମାନେ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଆମେ ଆଉ ଆମର ଅଭାବରେ ରହିବା ଦରକାର ନାହିଁ। ମୋର ଭାଇ ଓ ଭଉଣୀମାନେ, ସାଧୁ ପାଉଲଙ୍କ ସଙ୍ଗେ ଫିଲିପିଓ 4:13, ଯିଏ ମୋତେ ଶକ୍ତିଶାଳୀ କରନ୍ତି ତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି କହିବାର ଅଛି, ବିଶ୍ୱାସ କରିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମ ଜୀବନରେ ଯଥେଷ୍ଟ ଅଭାବ ଅଛି, ଅସୁବିଧା ଅଛି। ଆଜି ବର୍ତ୍ତମାନ ମୋ ଜୀବନୀ, ଆମ ଜୀବନୀ ପୁରାପୁରି ତୁମ ନିକଟରେ ଆମେ ଉତ୍ସର୍ଗ କରୁଛୁ ପ୍ରଭୁ। ପ୍ରଭୁ, ଜୀବନ ପୁସ୍ତିକାରେ ନାଁ ଲେଖିବା ପାଇଁ ଧ୍ୟାନ ପ୍ରଚାରକ ଦଳ ସଙ୍ଗେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ନିଷ୍ପତ୍ତି ନେଉଛି। ପ୍ରଭୁ, କୌଣସି ବିଷୟରେ ଟେନସନ୍ ନ ନେବା ପାଇଁ ପ୍ରାର୍ଥନା ଓ ଧନ୍ୟବାଦ ପୂର୍ବକ ମୋର ପ୍ରାର୍ଥନା ସବୁ ତୁମ ନିକଟରେ ମୁଁ ଉତ୍ସର୍ଗ କରେ। ପ୍ରଭୁ, ସାଧୁ ପାଉଲଙ୍କ ସଙ୍ଗେ ମୁଁ କହେ, ଯିଏ ମୋତେ ଶକ୍ତିଶାଳୀ କରନ୍ତି ସେ ଯୀଶୁଙ୍କ ନାମରେ ତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।